ସମ୍ବାଦ ଗ୍ରୁପ ପକ୍ଷରୁ ବିଶ୍ୱ ହୃଦୟ ଦିବସକୁ ନେଇ ୱାକାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ୱାକାଥନରେ ଶତାଧିକ ଲୋକ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ର ବିଦ୍ୟାଳୟଠୁ ରୂପାଲି ଛକ ପର୍ଯ୍ୟନ୍ତ ଏହି ୱାକାଥନ ଚାଲିବ। ନିଜ ହୃଦୟକୁ ସୁସ୍ଥ ରଖିବା ସହିତ କିଭଳି ସଚେତନ ରହିବେ, ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆପଣ ଦେଖିପାରୁଛନ୍ତି ଏହି ୱାକାଥନ ଯେତେବେଳେ ସମ୍ବାଦ ଗ୍ରୁପ ପକ୍ଷରୁ ବିଶ୍ୱ ହୃଦୟ ଦିବସକୁ ନେଇ ଆୟୋଜନ କରାଯାଉଛି। ଆଶୁତୋଷ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସମ୍ବାଦ ଗ୍ରୁପ ପକ୍ଷରୁ ଏକ ଇନିସିଏଟିଭ, ବିଶ୍ୱ ହୃଦୟ ଦିବସକୁ ନେଇ ୱାକାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେତେ ସଂଖ୍ୟାରେ ଲୋକ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବରେ ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ?
ନିଶ୍ଚିତ ସମୟ ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଖେଳପଡ଼ିଆ ପରିସରରେ। ୱାକାଥନ ବର୍ତ୍ତମାନ ସରିଯାଇଛି ଏବଂ ସମ୍ବାଦର ଏଇ ଯେଉଁ ପ୍ରୟାସ, ହୃଦୟକୁ କିଭଳି ସୁସ୍ଥ ରଖିବେ ଏବଂ ସେଇ ହୃଦୟ ଦିବସ ଅବସରରେ ଏହିଭଳି କାର୍ଯ୍ୟକ୍ରମ ସେ ହାତକୁ ନେଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଶତାଧିକ ଲୋକ ସାମିଲ ହେଇ ସଫଳ ମଧ୍ୟ କରିଛନ୍ତି। ଆମ ସହିତ ଆପଣ ଦେଖିପାରୁଥିବେ ରହିଛନ୍ତି ଯେଉଁମାନେ ୱାକାଥନରେ ଯୋଗ ଦେଇଥିଲେ। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ରୂପାଲି ଛକରୁ ସେମାନେ ଚାଲି ଚାଲି ଆସିଥିଲେ। ମ୍ୟାଡ଼ାମ, କ'ଣ କହିବେ, ସମ୍ବାଦର ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ସମ୍ବାଦର କାର୍ଯ୍ୟକ୍ରମଟା ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଡେଲି ଗୋଟେ ୱାକର, ମାନେ ଡେଲି 5 କିଲୋମିଟର ମୁଁ ଚାଲେ। ଆଣ୍ଡ ଆଜି ମୁଁ ବର୍ତ୍ତମାନ ଯେଉଁ ରୂପାଲି ଛକ ପର୍ଯ୍ୟନ୍ତ ମୋର 3000 ଷ୍ଟେପ୍ ହେଲା, 1.8 something kilometre. And ମୁଁ ତ ଡେଲି ଚାଲେ ଆଉ ଡେଲି ମୋର ତ 108 ସୂର୍ଯ୍ୟ ନମସ୍କାର ବି ମୁଁ ଡେଲି ମାନେ ପ୍ରତି ମନ୍ଥରେ କମ୍ପ୍ଲିଟ୍ କରେ। ତେଣୁ ମୋ ପାଇଁ ତ ଏଇଟା ବହୁତ ଜରୁରୀ।
ନିଶ୍ଚିତ ରୂପେ।
ଭଲ ବି ଲାଗିଲା।
ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ହୃଦୟ ପାଇଁ ଏଇ ଯେଉଁ ୱାକାଥନ କାର୍ଯ୍ୟକ୍ରମ ଆୟୋଜନ ହେଇଛି, କେମିତି ଦେଖୁଛନ୍ତି?
ନମସ୍କାର। ଏ କାର୍ଯ୍ୟକ୍ରମ ସମ୍ବାଦର ବହୁତ ଭଲ ଥିଲା, କାରଣ ଏମିତି ଯଦି ସମସ୍ତେ ଟିକେ ଆକ୍ଟିଭ ହେବେ ଆଉ ମଝିରେ ମଝିରେ ଏମିତି ପ୍ରୋଗ୍ରାମ କରିବେ, ଯେଉଁମାନେ ଟିକେ ଲେଜି ହେଇଯାଉଛନ୍ତି ପୁଣି ସେମାନେ ଆକ୍ଟିଭ ହେବେ ଆଉ ତାଙ୍କ ଦେହ ପାଇଁ ଟିକେ ସଚେତନ ହେବେ। ଆଉ ସେମାନଙ୍କ ପାଇଁ ଇନ୍ସପିରେସନ୍ ଆମେ ସମସ୍ତେ, କାରଣ ଆମେ ଯେହେତୁ ଖେଳ ଲାଇନରେ ଅଛୁ, ଆମେ ନିଜେ ଜାଣିପାରୁଛୁ ଯେ ଆମ ଦେହ ପାଇଁ ଏକ୍ସରସାଇଜ କେତେ ଦରକାର। ଖେଳ ତ ପରେ, ସ୍ପୋର୍ଟସ ଆଚିଭମେଣ୍ଟ ପରେ, ଆଗେ ଦେହ ସୁସ୍ଥ ରହିଲେ ଆପଣ ସବୁ ଜିନିଷ ଆଚିଭମେଣ୍ଟ। ସେଇଟା ଆମ ଡେଲି ଯଦି ଗୋଟେ ଦିନ ସବୁଦିନ ଆମର ଭଲରେ ଯିବ, ସେଇଟା ହିଁ ଆମର ବେଷ୍ଟ ଆଚିଭମେଣ୍ଟ। ଆଉ ସେଥିପାଇଁ ଆପଣ ଅଳ୍ପ ଏକ୍ସରସାଇଜ ଏମିତି ୱାକ୍ରୁ ଷ୍ଟାର୍ଟ କଲେ, ତାପରେ ଯିଏ ଯେତେ ଅଧିକ କରିପାରିବ, ଏଜ୍ ଅନୁସାରେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିକି ଦେହ ଭଲ ରଖିପାରିବା।
ସାର୍, ଆପଣଙ୍କ ବୟସ କେତେ?
ମୋର 61। ମୁଁ ଗଲା 6 ବର୍ଷ ହେଲା ପ୍ରତିଦିନ ମୁଁ ରନ୍ କରେ। ଆଉ ମୁଁ ଏବେ ଧନ୍ୟବାଦ ଦେବି ସମ୍ବାଦ ଟିମ୍କୁ ଆଉ ଫ୍ରିଡମ୍ ଟିମ୍କୁ କି ଏ ଯେଉଁ ଅର୍ଗାନାଇଜ କରିଛନ୍ତି, ଏତେ ସୁନ୍ଦର, ମାନେ ଏତେ ପୁରା ମାସରେ ଆମେ ୱାକିଂ କଲୁ, ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ।
ସାର୍, କ'ଣ କହିବା? ମ୍ୟାଡ଼ାମ, ଯେଉଁ ହୃଦୟ ପାଇଁ ଆମେ ଯେଉଁ ୱାକାଥନ କରିବା, କ'ଣ କ'ଣ କଲେ ଆମ ହାର୍ଟ ସୁସ୍ଥ ରହିବ ବୋଲି ଆମେ ଜାଣିବା?
ଦେଖନ୍ତୁ, ଦୈନିକ ଆମର 24 ଘଣ୍ଟା ଭିତରୁ ନିଜ ପାଇଁକି, ନିଜ ଶରୀର, ମନ ଆଉ ବିବେକ ପାଇଁକି ଘଣ୍ଟାଟେ ତ କାଢ଼ିବାକୁ ପଡ଼ିବ ନିହାତି ଭାବରେ। ଆଉ ଆମର ଯେତେ ପାର୍ଟସ୍ ଅଛି ବଡିର, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପାଇଁକି ଯୋଗାସନ ବି ଅଲଗା ଅଲଗା ରହିଛି। ପ୍ରାଣାୟାମର ମଧ୍ୟ କୋଉଟା କେତେ କରିବେ ରହିଛି। ସେଟା ତ ଏତେ କମ ସମୟ ଭିତରେ ଏତେ କଥାକୁ କହିହେବନି। ଆପଣଙ୍କର ନିକଟସ୍ଥ ଯେଉଁ ବି ଯୋଗ କେନ୍ଦ୍ର ଅଛି, ସେଠିକି ଯାଆନ୍ତୁ। ନିୟରେଷ୍ଟ ଯେଉଁ ପାର୍କ ଅଛି ଯାଆନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଯେତେବେଳେ ବି ସମୟ ଅଛି, ଆପଣମାନେ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ୱାକ୍ କରନ୍ତୁ। ୱାକ୍ରେ ମଧ୍ୟ ବହୁତ ଡାଇବେଟିସ୍ କଣ୍ଟ୍ରୋଲ ହେବା ବହୁତ ଜଣଙ୍କ ପାଖରୁ ପ୍ରମାଣ ମିଳିସାରିଛି। ଆଉ ମଧ୍ୟ ଯେଉଁ ଆଣ୍ଠୁ ଗଣ୍ଠି ପେନ୍ ଗୁଡ଼ାକ ଥାଏ, ତାହା ବି ବନ୍ଦ ହେଇଥାଏ। ଆଉ ହାର୍ଟ ପାଇଁକି ତ ନିହାତି ଦରକାର ଅଛି ଆପଣଙ୍କର ଅନୁଲୋମ ବିଲୋମ, ସେଇଟାକୁ ନିୟମିତ କରିବା ଦରକାର। ଏମିତି ଆହୁରି ବହୁତ ଗୁଡ଼ିଏ ଯୋଗ, ପ୍ରାଣାୟାମ, ଧ୍ୟାନର ପର୍ଟିକୁଲାର ହାର୍ଟ ପାଇଁ ବି ବହୁତ ଗୁଡ଼ିଏ ରହିଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ସୁସ୍ଥ ହୃଦୟ ପାଇଁକି, ଆମେ ସୁସ୍ଥ ରହିବା ପାଇଁକି ଦୈନିକ ନିଜ ପାଇଁ ଘଣ୍ଟେ ସମୟ କାଢ଼ିବା ଏବଂ କରିବା।
ସାର୍, ହୃଦୟ ଆମ ପାଇଁ 24 ଘଣ୍ଟା ଚାଲୁଛି, ଆମେ ତାକୁ ସୁସ୍ଥ ରଖିବା ପାଇଁ କିଛି ସମୟ ଦେବା ଉଚିତ କି?
Yes. I am Rotarian BK Sharma, past president of Rotary Club of Bhubaneswar. Everybody has told many things. Yes, we have to give minimum 1 hour for our heart, which is running 24 into 7 into till our when breath is there in the body. And main thing said the knowledge is available everywhere in YouTube, Instagram, Facebook, lot of digital media, print media. But what is lacking? Our Ichha Shakti. If you have a strong will, you can do, definitely. Thank you very much.
ଯାହା କହୁଥିଲେ, ଇଚ୍ଛା ଶକ୍ତି ଦରକାର ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ଯେଉଁ ହୃଦୟ ଆମ ପାଇଁ 24 ଘଣ୍ଟା ଚାଲୁଛି, ତା ପାଇଁ ମଧ୍ୟ କିଛି ସମୟ ଦରକାର। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ସୁସ୍ଥ ରହିବା ନେଇ ଇଏ ସଚେତନତା ମୂଳ ଉଦ୍ଦେଶ୍ୟ ହେଉଛି। ସମ୍ବାଦ ପରିବାର ପକ୍ଷରୁ ଏଭଳି ଏକ ଇନିସିଏଟିଭ୍ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।